ନାଣ୍ଡୁବାବୁ ଜଣେ ଋଷି ଶ୍ରେଣୀୟ ବ୍ୟକ୍ତି। ତମେ ନାଣ୍ଡୁବାବୁ ତ ଛୋଟ ମୋଟ ନୁହଁ, ଗନ୍ଧର୍ବ ହେଲେ ମଧ୍ୟ ସେ ଜଣେ ଋଷି। ତେଣୁକରି ତାଙ୍କର ଧ୍ୟାନ ତପସ୍ୟା ଭଙ୍ଗ କରିବା ପାଇଁ ତାଙ୍କୁ ଇନ୍ଦ୍ର ପଠାଇଛନ୍ତି ଅପ୍ସରୀକି, ତୁ ଯା, ତୁ ନାଣ୍ଡୁବାବୁ ଜଣେ ମହାଋଷି, ତାଙ୍କର ଧ୍ୟାନକୁ ତୁ ଭଗ୍ନ କରେ। ତାଙ୍କ ଧ୍ୟାନ ଭଗ୍ନ ହେଲେ ନହେଲେ ସେ ତପସ୍ୟା କରିକି ସିଦ୍ଧି ପାଇକି ସ୍ୱର୍ଗକୁ ଆସିଲେ ମୁଁ ଇନ୍ଦ୍ର ସିଂହାସନ ନେଇଯିବେ। ତେଣୁ ତ ପୃଥିବୀ ଲୋକକୁ ଯାଇକି ନାଣ୍ଡୁ ବାବୁଙ୍କର ଧ୍ୟାନକୁ ଭଗ୍ନ କରେ। ସେମାନଙ୍କ ମନ ଯାହା କରିବେ। ଯେଉଁ ତୁମେ ସୋନାଲି ବି କଥା କହୁଛ, ସୋନାଲି ପରା ଅପ୍ସରୀ। ଅପ୍ସରୀମାନଙ୍କର ଉପରେ ସେ ମଣିଷର କାଇଦା କାନୁନ।
ଚାରିଆଡେ ଦେହ ସୁଖ ଦରକାର ଥାଏ।
ତାଙ୍କୁ ପୃଥିବୀର ସମ୍ବିଧାନ, ରୁଲ ରେଗୁଲେସନ, ସାମାଜିକ ବନ୍ଧନ ତାଙ୍କ ପାଇଁ କିଛି ନୁହଁ।
ନା, ଦରକାର।
ସେଟା ତାଙ୍କୁ ଦରକାର ନାହିଁ।
ଆଉ କୋଉଟା?
ତାଙ୍କ ମନ ଯାହା ସିଏ କରିବେ। ସେମାନେ ଦେବଲୋକରେ ଇନ୍ଦ୍ରର ସମ୍ବିଧାନ ମାନିବେ ନା ତମ ପୃଥିବୀ ଲୋକର ସମ୍ବିଧାନ ମାନିବେ? ସୋନାଲି ସିଏ ଅନୁଯାୟୀ ଯିବେ। ତମେ କହିବ ମୁଁ ଏଇଟା କର, ସେଟା କର, ସେଟା କର। ମୁଁ ଶୁଣ, ଖାଲି ନାଣ୍ଡୁ ବାବୁ କଥା ନୁହଁ, ସେ ଯାହା କଥା ତାଙ୍କ ମନ ସେ ଯାହା କରିପାରିବେ। ସେ ପୁରା ଆମ ରେକର୍ଡ଼ରେ ଯାଉନାହାନ୍ତି। ଅପ୍ସରୀ ମାନେ ଦେବଲୋକରେ ସେମାନେ ସେ ଦେବତା ଅଂଶୀ, ଦେବତା ଲୋକର ରେକର୍ଡ଼ରେ ସେମାନେ ଯିବେ ନା।
ସ୍ୱାମୀଙ୍କ ପାଖକୁ
ଆରେ, ସ୍ୱର୍ଗ ଲୋକରେ ଗୋଟେ ଲିମିଟେସନ୍, ସବୁ ଲୋକରେ ଲିମିଟେସନ୍ ଅଛି। ଆମେ ହେଲେ କର୍ମ ଲୋକ, ଆମର ଶରୀର ଅଛି, ତାଙ୍କର କ'ଣ ଶରୀର ଅଛି? ତାଙ୍କର ବଡି ନାହିଁ, ତାଙ୍କ ଲାଇଟ୍ ବଡି, ଆମ ଭଳିଆ ବଡି ତାଙ୍କର ନୁହଁ। ସୋନାଲି କେତେ ସୁନ୍ଦର ଦେଖିବାକୁ ନାହିଁ କହିଲ? ଗନ୍ଧର୍ବ ମାନେ ହିଁ ସୁନ୍ଦର।
ଆପଣ ନାଣ୍ଡୁ ବାବୁ ସୁନ୍ଦର?
ଆରେ ଶୁଣ, ନାଣ୍ଡୁ ବାବୁ ସୁନ୍ଦର ନୁହଁ ଆଉ ହୋ, ନାଣ୍ଡୁ ବାବୁଙ୍କର ସୁନ୍ଦରତା ବହୁତ ଅଛି, ସେଇଟା ସମସ୍ତେ ଦେଖିପାରିବେନି।
କିଏ ଦେଖିପାରିବ?
ସେଟା କେବଳ ଅପ୍ସରୀ ମାନେ ଦେଖିପାରିବେ।
ଯୋଉଟା କି ସୋନାଲି ପଣ୍ଡା ଦେଖିପାରିବେ।
ହଁ, ଶୁଣ, ନାଣ୍ଡୁ ବାବୁଙ୍କରେ କ'ଣ ଅଛି, କ'ଣ ସୁନ୍ଦରତା ଅଛି, ସେଇଟା କେବଳ ଅପ୍ସରୀ ମାନେ ଜାଣିବେ ନା ଆଉ ଆମେ କେମିତି ଦେଖିବା? ଯିଏ ଯାହାକୁ ଦେଖିପାରିବେ, ଅପ୍ସରୀ କି ଗନ୍ଧର୍ବ ଦେଖିପାରିବେ, ଗନ୍ଧର୍ବ ଅପ୍ସରୀ ମାନେ ଦେଖିପାରିବେ। ଆରେ ଯେମିତି ମେନକା ପିଲା ଶକୁନ୍ତଳାକୁ ରାଜା ଦୁଷ୍ମନ୍ତ ବାହା ହେଲେ, ସେ ସେମିତି ତାଙ୍କ ପିଲାକୁ ଯିଏ ହେଲେ ଗୋଟେ ନେବ, ତା ପାଇଁ ଆଉ ଗୋଟେ କିଏ ଅପ୍ସରୀ ଆସିବ।
ଯାତ୍ରାରେ ଅଭିନୟ କରିବ।
ହଁ, ନିହାତି ଆଉ ଜଣେ ଅପ୍ସରୀ ଆସିବ। ଶୁଣ, ସେ ଗାନ୍ଧର୍ବ ପିଲାମାନେ, ଗନ୍ଧର୍ବୀ ମାନେ ଅପ୍ସରୀ ପିଲାମାନେ ନିହାତି ଆଉ ଗୋଟେ ଗନ୍ଧର୍ବ କିଏ ଆସିକି ଜୁଟିବ ନା। ସୋନାଲି କଥା ଯେଉଁ କହୁଛ, ସୋନାଲି ଗୋଟେ ଅପ୍ସରୀ, ସିଏ ମଣିଷ ନୁହଁ। ସେ ଇନ୍ଦ୍ରଲୋକରୁ ଆସିଛି। ସେ ପୂର୍ବଜନ୍ମରେ ନାଚବାଲି ଥିଲେ, ଇନ୍ଦ୍ରଲୋକରେ ଥିଲେ। ତାଙ୍କୁ ଋଷି ଦୁର୍ବାସା ଅଭିଶାପ ଦେଇଥିବା ଯୋଗୁଁ ସେ ପୃଥିବୀ ଲୋକରେ ଆସିଲେ। ସେ ଥିଲେ ମେନକା, ତାଙ୍କର ପୂର୍ବ ଜନ୍ମର ନାଁ ଥିଲା ମେନକା। ଆଉ ସିଏ ଆଉ ଗୋଟେ ମଧ୍ୟ ଏମିତି ଥରେ ପୂର୍ବ ଜନ୍ମରେ କରିଥିଲେ।
କଣ କରୁଥିଲେ?
ଶୁଣ, ସେଇଟା ତାକୁ ପଥର କରିଦେଲେ। କାହାକୁ? ରମ୍ଭାକୁ। ରମ୍ଭା ପଥର ହେଇକି ରହିଲା। ଶଳା ଇନ୍ଦ୍ର କ'ଣ କରିବ? କହିଲେ, ଶଳା ଭଲ ପଠେଇଲି, ଶଳା ଋଷିଟା ବଡ଼ କଡ଼ା ଋଷି, ଏ ଋଷି ଅତେ ଛୋଟିଆ ଲୋକ, ବଡ଼ କଡ଼ା ଋଷି, ଆଉ କ'ଣ କରିବା? ଗୋଟେ ସମଜଦାର ହିରୋଇନକି ପଠେଇବା, ମାନେ ଲାଇକ୍ କି ସୋନାଲି ପଣ୍ଡା, ସମଜଦାର ହିରୋଇନ। ସେ ସମଜଦାର ହେଲା ଇଏ କ'ଣ କହିଲେ ଆମର ଅପ୍ସରୀ। ଆରେ ଏବେ ସେ ଦେଖୁନ, ହଜବେଣ୍ଡ ଅଛି, ପିଲା ଛୁଆକୁ ଛାଡ଼ିକି ପୁପୁ ପିଲା ଖାଇବା କଥା କି ନାହିଁ? ପୁପୁକୁ ବଡ଼ କରିବା କଥା ନାହିଁ? ପିଲାର ଦାୟିତ୍ୱ ନେବା କଥା କି ନାହିଁ? ମେନକା ଯେମିତି ଛାଡ଼ିକି ପଳେଇଲା, ଇଏ ଦେଖ, ଇଏ ସେମିତି ଛାଡ଼ିକି ଆସିକି ଏଠି। ଏରା ସବୁ ଅପ୍ସରୀମାନଙ୍କର ଏଗୁରା ସବୁ ଲକ୍ଷଣ।
ଯେମିତି
ସେ ଶୁଣ, ନାଣ୍ଡୁ ବାବୁ, ସେ ଶୁଣ, ନାଚ କହିଲି ପରା, ନାଚ ବାଲା ମାନେ ଗାନ୍ଧର୍ବ କଳା ଆଙ୍କର ପ୍ରାରବ୍ଧ ପୂର୍ବଜନ୍ମ ଏମାନଙ୍କର ଅନ୍ ରେକର୍ଡ଼ ଶାସ୍ତ୍ର କହୁଛି ନାଚବାଲା ଏଗୁଡ଼ା ସବୁ ଗାନ୍ଧର୍ବ ବିଦ୍ୟା।
ଇଏ ଯଦି ମେନକା
ଏମାନଙ୍କର ହେଲା ମନୋରଞ୍ଜନ କାର୍ଯ୍ୟକ୍ରମ।
ନାଣ୍ଡୁ ବାବୁ କଣ ଥିଲେ?
ଏମାନଙ୍କର ଲାଇଫ୍ ହେଲା ଗୋଟେ ମନୋରଞ୍ଜନ ଲାଇଫ୍। ଏମାନେ ମନୋରଞ୍ଜନରେ କ'ଣ ବି କରିପାରିବେ। ଆଙ୍କର ମନୋରଞ୍ଜନ ଗୋଟେ ଲିମିଟେସନ୍ ନାହିଁ, ମାନେ ବାଉଣ୍ଡରୀ ଲିମିଟେସନ୍ ନାହିଁ।
କଣ ଥିଲେ?
ଆରେ ନାଣ୍ଡୁ ଜାଣିପାରୁନାହାନ୍ତି, ଯିଏ ସ୍ୱର୍ଗ ଯେଉଁ ଦେବଲୋକ ଅଛି, ଦେବଲୋକରେ ପରା ସେ ଅପ୍ସରୀମାନଙ୍କୁ ନଚାନ୍ତି ନାଣ୍ଡୁ ବାବୁ। ସେ ପରା ଦେବଲୋକରେ ଥିଲେ ଗନ୍ଧର୍ବ। ଗନ୍ଧର୍ବ ମାନେ ହେଲେ ଅପ୍ସର ସମସ୍ତଙ୍କୁ ନଚେଇବେ ଦେବଲୋକରେ, ସେମାନେ ନଚେଇବେ ପରା ସେମାନେ ସବୁଦିନ ଦେବଲୋକରେ। ତେଣୁ ନାଣ୍ଡୁ ବାବୁ ଜଣେ ମାନେ ଗନ୍ଧର୍ବ, ସେ ହେଲେ ଗନ୍ଧର୍ବ, ସେ ଜଣେ ଋଷି। ନାଣ୍ଡୁ ବାବୁ ଜଣେ ଋଷି, ନାଣ୍ଡୁ ବାବୁ ଜଣେ ସାଧାରଣ ଲୋକ ନୁହଁ। ଆରେ ତାଙ୍କର କିଛି ଫିକ୍ସ ନଥାଏ, ତାଙ୍କର ଏନି ଟାଇମ୍ ଚେଞ୍ଜେବୁଲ୍। ତାଙ୍କ ଉପରେ କିଛି ଗୋଟେ କମିଟମେଣ୍ଟ ତୁମେ କରିପାରିବେନି ଏଇନା ଏଇଠି ରହିବେ ବୋଲି, ସେ ଫଟକିନା ଚେଞ୍ଜ।
ବଦଳେଇ ଦେବେ।
ଆରେ ତୁମେ ଆକାଶବାଣୀକି ଦେଖିଲ ନା ନାହିଁ? ଆକାଶବାଣୀ କେତେ ଜଲ୍ଦି ଚେଞ୍ଜ ହେଇଗଲେ, ଫଟକିନା ଚେଞ୍ଜ ହେଇଗଲେ। ନା ନାରୀ ମୋହିନୀ ବିଷ୍ଣୁ ମାୟା ଜାଣିଛ ନା ନାହିଁ? ଘନେ ଯେସନେ ବିଦୁ ଛାୟା। ଆଉ ଠିକ୍ ଅଛି, ଅପ୍ସରୀ ମାନଙ୍କର ଛୁଆ ଅନ୍ ରେକର୍ଡ଼ କିଛି କହିହେବନି।
କାହାର ବୋଲି?
ମୋଟେ କହିହେବନି ତ କହିଲି। ଅପ୍ସରୀ ମାନେ କେତେବେଳୁ କୁଆଡ଼ୁ କ'ଣ କରିବେ ତାର କିଛି ରେକର୍ଡ଼ ନଥାଏ।
ଯିବା ବାବା, ଏ ଯୋଉ ସୋନାଲି ଯାତ୍ରା ଅଭିନେତ୍ରୀ ଛୁଆକୁ ଛାଡ଼ି ଆସି ମାଲିକ ପାଖରେ ରହିଛନ୍ତି, କ'ଣ ତାଙ୍କ ଅବସ୍ଥା, ଘଟଣା, ତାଙ୍କ ଭବିଷ୍ୟତ ବିଷୟରେ ଟିକେ କହିବେ?
ଶୁଣନ୍ତି, ସୋନାଲି କଥା ଯେଉଁ କହୁଛ, ସୋନାଲି ଗୋଟେ ଅପ୍ସରୀ, ସିଏ ମଣିଷ ନୁହଁ। ସେ ଇନ୍ଦ୍ରଲୋକରୁ ଆସିଛି। ସେ ପୂର୍ବଜନ୍ମରେ ନାଚବାଲି ଥିଲେ, ଇନ୍ଦ୍ରଲୋକରେ ଥିଲେ। ତାଙ୍କୁ ଋଷି ଦୁର୍ବାସା ଅଭିଶାପ ଦେଇଥିବା ଯୋଗୁଁ ସେ ପୃଥିବୀ ଲୋକରେ ଆସିଲେ। ସେ ଥିଲେ ମେନକା, ତାଙ୍କର ପୂର୍ବ ଜନ୍ମର ନାଁ ଥିଲା ମେନକା। ଆଉ ସିଏ ଆଉ ଗୋଟେ ମଧ୍ୟ ଏମିତି ଥରେ ପୂର୍ବ ଜନ୍ମରେ କରିଥିଲେ, ତା ଅନ୍ ରେକର୍ଡ଼ ଅଛି। ସିଏ କ'ଣ କରିଥିଲେ ଶୁଣନ୍ତୁ, ଆମର ଋଷି ବିଶ୍ୱାମିତ୍ର ଘୋର ତପସ୍ୟା କରୁଥିଲେ ବ୍ରହ୍ମର୍ଷି ହେବା ପାଇଁ। ଇନ୍ଦ୍ର କହିଲେ କି ମୋ ପଦ ସେ ନେଇଯିବ। ଇନ୍ଦ୍ର କହିଲେ, ଇନ୍ଦ୍ର ଯେତେବେଳେ କହିଲେ ମୋ ପଦ ନେଇଯିବ, ତାପରେ କ'ଣ କରାଯିବ? ଇନ୍ଦ୍ର ସେଠୁ ରମ୍ଭାକୁ ପଠେଇଲେ। ରମ୍ଭା ଆସିଲା, ବିଶ୍ୱାମିତ୍ରଙ୍କ ପାଖରେ ନାଚ ଗାନା କଲା। ତା ଗୋଡ଼ରେ ଯେଉଁ ଝୁମକା ଲଗେଇଛି, ଆସିକି ସେଠି ଝୁମକା ବଜେଇଲା। ବିଭିନ୍ନ ପ୍ରକାର କଥା କରିବା ଯୋଗୁଁ, ଏ କଥା ମନେ ରଖ, ଓଡ଼ିଶା ଅଛି, ବିଭିନ୍ନ ପ୍ରକାର ଆସି ରଙ୍ଗଭଙ୍ଗୀ ରମ୍ଭା ଦେଖେଇଲା। ତାପରେ କ'ଣ କଲେ? ଆକର ଆଖି ଖୋଲିଗଲା। କାହାର? ବିଶ୍ୱାମିତ୍ରଙ୍କର। ବିଶ୍ୱାମିତ୍ର କହିଲେ, ଆରେ ତୁ କିଏ? ନା, ମୁଁ ଆସିଛି ଆପଣଙ୍କ ପାଖକୁ ଆଉ ପ୍ରପୋଜ କରିବାକୁ ଆସିଛି। ନା, ତୋତେ କିଏ ପଠେଇଛି? ନା, ଇନ୍ଦ୍ର ପଠେଇଛି। ନା, ଏଇ କଥା।
ସୋନାଲି ପଣ୍ଡା?
ଆରେ ମୁଁ ୟା କଥା କହୁଛି, ଉର୍ବଶୀ କଥା କହୁଛି, ଏ ରମ୍ଭା କଥା କହୁଛି, ରମ୍ଭା। ତାପରେ କ'ଣ କଲେ? ମନ୍ତ୍ରଜଳ କମଣ୍ଡଳୁ କଲେ, ରାଶି ପକେଇ କଲେ, ଯା ତୁ ଏଠି ପଥର ହେଇଯା। ତାପରେ ତାକୁ ପଥର କରିଦେଲେ। କାହାକୁ?
ସୋନାଲି ପଣ୍ଡା କଣ କରୁଥିଲେ?
ଶୁଣ, ସେଇଟା ତାକୁ ପଥର କରିଦେଲେ। କାହାକୁ? ରମ୍ଭାକୁ। ରମ୍ଭା ପଥର ହେଇକି ରହିଲା। ଶଳା ଇନ୍ଦ୍ର କ'ଣ କରିବ? କହିଲେ, ଶଳା ଭଲ ପଠେଇଲି ଯେ, ଶଳା ଋଷିଟା ବଡ଼ କଡ଼ା ଋଷି, ଏ ଋଷି ଅତେ ଛୋଟିଆ ଲୋକ, ବଡ଼ କଡ଼ା ଋଷି। ଆଉ କ'ଣ କରିବା? ଗୋଟେ ସମଝଦାର ହିରୋଇନକି ପଠେଇବା, ମାନେ ଲାଇକ୍ କି ସୋନାଲି ପଣ୍ଡା, ସମଝଦାର ହିରୋଇନ। ସେ ସମଝଦାର ହେଲା ଇଏ କ'ଣ କହିଲେ ଆମର ଅପ୍ସରୀ। ସିଏ ହେଲା, ତା ନାଁ କ'ଣ କହିଲେ? ମେନକା। ମେନକା ବହୁତ ସମଝଦାର, ଭାରି ବୁଦ୍ଧିମାନ ସେ।
ଇନ୍ଦ୍ରଙ୍କ ଆଗରେ ନାଚୁଥିଲେ?
ଆଉ ସେ ଇନ୍ଦ୍ରଙ୍କ ରାସଭାରେ ରହନ୍ତି, ନାଚ ଗାନା କରନ୍ତି ଏମାନେ ସବୁ ପୂର୍ବ ଜନ୍ମରେ ଇନ୍ଦ୍ରଙ୍କ ପାଖରେ ରହିବେ।
ସୋନାଲି ବି କରୁଥିଲେ?
ହଁ, ଆରେ ସେ ଅପ୍ସରୀ ନା, ସେ ଅପ୍ସରୀ ନା, କରିବେନି? ସେ ମେନକା ପା। ସେ ଆସିଲେ, ସେଠୁ ଆସିକି ସେଠୁ ଏଠି ଇଏ କଲେ, କେଉଁଠି କହିଲେ? ବିଶ୍ୱାମିତ୍ରଙ୍କ ପାଖରେ ଆସିକି ଆଉ ନାଚ ଗାନା କଲେନି। ତାଙ୍କୁ କହିଲେ, ନା ରେ ବାପା, ରମ୍ଭାକୁ ଏ ବାବା ବହୁତ କଟା ବାବା, ଏଠି ଆଉ ନାଚ ଗାନା ଚଳିବନି। ଆସିକି ଆଶ୍ରମରେ ଝାଡ଼ୁ ମାରିଲେ, ଝାଡ଼ୁ ମାରିଲେ, ପାଣି ଦେଲେ ଗଛରେ, ଫୁଲ ଆଣିକି ତୋଳିକି ଥୋଇବେ। ମୁଁ ମେନକା କଥା କହୁଛି। ତାପରେ ଋଷି କହିଲେ, କିଏ ଗୋଟେ କ'ଣ ଗୋଟେ ଓଳାଓଳି କରିକି ସଫାସୁତୁରା କରୁଛି, ଆଚ୍ଛା ହଉ। ଏମିତି କିଛି ଦିନ ପରେ ଋଷିଙ୍କର ଟିକେ ନଜର ପଡ଼ିଲା, ଆଉ ମେନକା ବହୁତ ଚାଲାକ। ସେଇଠୁ ହଉ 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 ଦୁଇ ଜଣଙ୍କର ହଁ।
ସୋନାଲି ପଣ୍ଡା ଥିଲେ?
ସେଇଠୁ ଦୁଇ ଜଣଙ୍କ ଭିତରେ ଟିକେ ପ୍ରେମ ହେଲା, ପ୍ୟାର ହେଲା।
କାହାର?
ଆରେ ମେନକା ଆଉ ବିଶ୍ୱାମିତ୍ର ଭିତରେ ପ୍ୟାର ହେଲା। ପ୍ୟାର ହେଲା ଭିତରେ ଶକୁନ୍ତଳା ଗୋଟେ ଝିଅଟେ ଜନ୍ମ ହେଲା। ବୁଝିଲା? ଜନ୍ମ ହେଇଗଲା। ଜନ୍ମ ହେଇଗଲା ଯେତେବେଳେ ଇନ୍ଦ୍ର ଇଏ ସେଇଠୁ ପୁଅ ଝିଅ କେମିତି ମୋର କ୍ଷୀର ଖାଇବ, ଇଏ ଖାଇବ, ଏସା ଖାଇବ, ତେସା ଖାଇବ, ଏସବୁ କରିବି। ସେଇଠୁ ଇନ୍ଦ୍ର କହିଲା, ତୁ କ'ଣ ସେଠି ତୋତେ ମୁଁ ପଠେଇଥିଲି ଯାଇକି ପିଲା ଜନ୍ମ କରିକି ସେଠି ମାନେ ପୁପୁ ଖୁଆଇବାକୁ, ଆଉ ସେ ଯାଇଛ ତୁ ଛାଡ଼ିକି ସ୍ୱର୍ଗଲୋକକୁ ପଳେଇଆ। ତାପରେ ସେ କ'ଣ କଲା? ଛାଡ଼ିକିରି ପୁଣି ସ୍ୱର୍ଗଲୋକକୁ ପଳେଇଲା। କିଏ? ମେନକା।
ପୂର୍ବଜନ୍ମ କଥା ଥିଲା।
ହଁ।
ଏବେକା ଜନ୍ମର?
ଆରେ ଏବେ ସେ ଦେଖୁନ, ହଜବେଣ୍ଡ ଅଛି, ପିଲା ଛୁଆକୁ ଛାଡ଼ିକି ପୁପୁ ପିଲା ଖାଇବା କଥା କି ନାହିଁ? ପୁପୁକୁ ବଡ଼ କରିବା କଥା ନାହିଁ? ପିଲାର ଦାୟିତ୍ୱ ନେବା କଥା କି ନାହିଁ? ମେନକା ଯେମିତି ଛାଡ଼ିକି ପଳେଇଲା, ଇଏ ଦେଖ, ଇଏ ସେମିତି ଛାଡ଼ିକି ଆସିକି ଏଠି। ଏରା ସବୁ ଅପ୍ସରୀ ମାନଙ୍କର ଏଗୁରା ସବୁ ଲକ୍ଷଣ।
ଯେମିତି ଇନ୍ଦ୍ରଙ୍କୁ ଧୋକା ଦେଇଥିଲେ, ସେମିତି ସୋନାଲି ପଣ୍ଡା ତାଙ୍କ ସ୍ୱାମୀ।
ଆରେ ଅପ୍ସରୀ ମାନଙ୍କର, ନାଚବାଲି ଅପ୍ସରୀ ଏମାନଙ୍କର ସ୍ୱର୍ଗ, ଏମାନେ ସବୁ ଦେବଲୋକରୁ ଆସିଥାନ୍ତି। ନାଚବାଲି ଯେତେ, ଏମାନେ ସବୁ ଦେବଲୋକରୁ ଆସିଥାନ୍ତି। ଏମାନେ ସବୁ ଦେବ ଅପ୍ସରୀଙ୍କର। ତମେ ଜାଣିନ କି ଯେତେବେଳେ ଅର୍ଜୁନ ଯାଇଥିଲେ ସ୍ୱର୍ଗକୁ ନାଚ ଶିଖିବାକୁ, ସେତେବେଳେ ଅପ୍ସରୀ ଉର୍ବଶୀ କହିଲା, ମୋତେ ତମକୁ ଟିକେ ପ୍ୟାର ହେଇଯାଇଛି। ଅର୍ଜୁନକୁ ସେଇଠୁ ଆସିକି ଟିକେ ପ୍ରପୋଜ କରିକି ଟିକେ ଜାବୁଡ଼ିକି ଧରିବାକୁ, କିସ୍ ମାରିବାକୁ କହିଲେ।
ତାମାନେ କଣ ଅପ୍ସରୀ ମାନଙ୍କ କାମ ଏଇଆ, ଧୋକା?
ହଁ, ତାଙ୍କ କାମ ଧୋକା ଦେବା। ତାଙ୍କ କାମ ଧୋକା ଦେବା ନୁହଁ, ତାଙ୍କ କାମ ହେଲା ପ୍ୟାର କରିବା। କିନ୍ତୁ ପ୍ୟାରରେ ତାଙ୍କର ଇଏ ନଥାଏ, ମାନେ ସଚୋଟତା ନଥାଏ, ମାନେ କେବେ ବି ଛାଡ଼ିକି ସିଏ ପଳେଇବେ।
ସେଇ ଅପ୍ସରୀ ଭିତରୁ ସୋନାଲି ପଣ୍ଡା ଜଣେ।
ଆରେ ସବୁ ଅପ୍ସରୀମାନଙ୍କ ତ କାମ ସେ। ତାପରେ ଅର୍ଜୁନ କହିଲେ, ଦେଖେ, ମୁଁ ସେଇଟା କରିପାରିବିନି, ତୁ ଇନ୍ଦ୍ରକ ମୋ ବାପା ସିଏ, ତୁ ତା ସାଙ୍ଗରେ ଅଛୁ, ପ୍ୟାର କରୁଛୁ, ପୁଣି ମୋ ସାଙ୍ଗେ ପୁଅ ସାଙ୍ଗେ ପ୍ୟାର ହେଇପାରିବନି, ଆଉ ତୁ ଆଉ କୁଆଡ଼େ ଦେଖ ଅନ୍ୟ ଆଡ଼େ। ତାପରେ ତାକୁ ଦେଲେ, ତୁ ନପୁଂସକ ହେଇଯା। ତାପରେ ସେ ଯେଉଁ ବିରାଟ ରାଜା ପାଖରେ ରହିଲେନି, ଇଏ ହେଇକିରି ମାନେ ଯେଉଁ ନାଚ।
ସୋନାଲି ପଣ୍ଡାଙ୍କ ଭୂମିକା କଣ?
ଆରେ ଶୁଣ,
ନାଣ୍ଡୁ ବାବୁ କାହିଁକି ଛାଡୁନାହାନ୍ତି ସେ?
ଆରେ ସେ ଶୁଣ, ନାଣ୍ଡୁ ବାବୁ ସେ ଶୁଣ, ନାଚ କହିଲି ପରା, ନାଚ ବାଲା ମାନେ ଗାନ୍ଧର୍ବ କଳା ଆଙ୍କର ପ୍ରାରବ୍ଧ ପୂର୍ବଜନ୍ମ ଏମାନଙ୍କର ଅନ୍ ରେକର୍ଡ଼। ଶାସ୍ତ୍ର କହୁଛି ନାଚବାଲା ଏଗୁଡ଼ା ସବୁ ଗାନ୍ଧର୍ବ ବିଦ୍ୟା।
ଇଏ ଯଦି ମେନକା
ଏମାନଙ୍କର ହେଲା ମନୋରଞ୍ଜନ କାର୍ଯ୍ୟକ୍ରମ।
ନାଣ୍ଡୁ ବାବୁ କଣ ଥିଲେ?
ଏମାନଙ୍କର ଲାଇଫ୍ ହେଲା ଗୋଟେ ମନୋରଞ୍ଜନ ଲାଇଫ୍। ଏମାନେ ମନୋରଞ୍ଜନରେ କ'ଣ ବି କରିପାରିବେ। ଆଙ୍କର ମନୋରଞ୍ଜନ ଗୋଟେ ଲିମିଟେସନ୍ ନାହିଁ, ମାନେ ବାଉଣ୍ଡରୀ ଲିମିଟେସନ୍ ନାହିଁ।
କଣ ଥିଲେ?
ଆରେ ନାଣ୍ଡୁ ଜାଣିପାରୁନାହାନ୍ତି, ଯିଏ ସ୍ୱର୍ଗ ଯେଉଁ ଦେବଲୋକ ଅଛି, ଦେବଲୋକରେ ପରା ସେ ଅପ୍ସରୀମାନଙ୍କୁ ନଚାନ୍ତି ନାଣ୍ଡୁ ବାବୁ। ସେ ପରା ଦେବଲୋକରେ ଥିଲେ ଗନ୍ଧର୍ବ। ଗନ୍ଧର୍ବ ମାନେ ହେଲେ ଅପ୍ସର ସମସ୍ତଙ୍କୁ ନଚେଇବେ ଦେବଲୋକରେ, ସେମାନେ ନଚେଇବେ ପରା ସେମାନେ ସବୁଦିନ ଦେବଲୋକରେ। ତେଣୁ ନାଣ୍ଡୁ ବାବୁ ଜଣେ ମାନେ ଗନ୍ଧର୍ବ, ସେ ହେଲେ ଗନ୍ଧର୍ବ।
ତ ସୋନାଲି ପଣ୍ଡା ତାଙ୍କୁ ଏମିତି
ଆଉ ସିଏ ମାନେ ଅପ୍ସରୀ।
ଅପ୍ସରୀ କି ନଚ ମାନେ
ହଁ, ତାଙ୍କର ଅଛି, ତାଙ୍କର ବା ଅନ୍ ରେକର୍ଡ଼ ଅଛି। ସେମାନେ ଗୋଟେ ଗନ୍ଧର୍ବ ବିଦ୍ୟା କରୁଛନ୍ତି ସେମାନେ ସବୁ, ତାଙ୍କର ସେଇଟା ଅନ୍ ରେକର୍ଡ଼। ତାଙ୍କ ପାଇଁ ସେଇଟା ମାନେ ମାଇନର କଥା ସେଇଟା। ଆମ ପାଇଁକା ଏତେ ସିରିୟସ୍ ନେବା ତାଙ୍କୁ ଦରକାର ନାହିଁ।
ସେ ଏବେ କଣ ତାଙ୍କ ସ୍ୱାମୀଙ୍କ ପାଖକୁ ଫେରିବେ?
ସେ ଫେରିବେ, ତାଙ୍କ ମନ ହେଲେ ପୁଣି ଫେରିଯିବେ, ସେ ନ ଫେରି ବି ପାରିବେ। ତାଙ୍କ ମନ ପରା କହିଲି, ତାଙ୍କର କିଛି ଅନ୍ ରେକର୍ଡ଼, ଅପ୍ସରୀମାନଙ୍କର ଗନ୍ଧର୍ବମାନଙ୍କର କିଛି ରେକର୍ଡ଼ ନଥାଏ। କାହା ପାଖରେ ଯାହା ମନ ହେଲେ ଯାହା ପାଖରେ ରହିବେ, ଯାହା ପାଖରେ ମନ ହେଲା ରହିବେ, ନ ରହିବେ ନାହିଁ। ତାଙ୍କର କିଛି ଅନ୍ ରେକର୍ଡ଼, କିଛି ଫିକ୍ସ ନଥାଏ।
ତାଙ୍କର ସାତ ଜନ୍ମକୁ ଅଗ୍ନିକି ସାକ୍ଷୀ ରଖିକି ତାଙ୍କର ସେ ପାଇଁ ସେଇଟା ବାଉଣ୍ଡରୀ ଲାଇନ୍ ନୁହଁ, ସେଇଟା ହେଲା ଅନ୍ୟମାନଙ୍କ ପାଇଁ ବାଉଣ୍ଡରୀ ଲାଇନ୍। ଯେଉଁମାନେ ଅଗ୍ନିକି ସାକ୍ଷୀ ରଖିକି ସାତ ଥର ବୁଲିବେ ତ କହିବେ, ମୁଁ ତୋତେ ଛାଡ଼ିବିନି, ତୋତେ ସାତ ଜନ୍ମ ପର୍ଯ୍ୟନ୍ତ ରଖିବି। ତମେ ଦେଖୁନ, ସେ ଏଇ ଯେଉଁ ଦୁଇଟା ଏବେ କଟକରେ ସେ କେମିତି ହେଲା? ଆଉ ସାତ ଜନ୍ମ ରହିଲା କି ରେକର୍ଡ଼? ସେ ପୁଣି ଆଉ ଜଣଙ୍କୁ ସାତ ଜନ୍ମ ପୁଣି ସାକ୍ଷୀ କଲାଣି, ତାକୁ ସାତ ଜନ୍ମ ଛାଡ଼ିକି ଆଉ ଜଣଙ୍କୁ ସାକ୍ଷୀ। ଆଉ ଦେଖୁନ, ଯେଉଁ ହିରୋଇନ୍ ଦୁଇଟା ଥିଲେ କଟକରେ, ଗୋଟେ ହିରୋ ଗୋଟେ ହିରୋଇନ୍, ସେ ପୁଣି ସାତ ଜନ୍ମକୁ ନେଲେ। ଏମାନେ ସେମିତି ସାତ ଜନ୍ମକୁ ନେବେ, କରିବେ, ଛାଡ଼ିବେ।
କଥା କହୁଛନ୍ତି?
ଆରେ କଟକରେ ମ ଦୁଇଟା, ସେ ଏବେ ଗୋଟେ ଦିଲ୍ଲୀରୁ ଗୋଟେ ହିରୋଇନ୍ ଆସିଲା, ଆଉ ଗୋଟେ କଟକରେ ଗୋଟେ ଆମର ଆକାଶରୁ ଯେଉଁ ପାଣି ପଡ଼େ ତା ନାମ ହଁ, ଆକାଶରୁ ଯେଉଁ ପାଣି ପଡ଼େ, ଆକାଶ ପାଣି ତା ନାଁ।
ବର୍ଷା।
ଆଉ ଇଏ ସବୁ କଥା କ'ଣ କହିଲ?
ପୁଅଟାର ନାଁ କଣ?
ଆରେ ସେଇଟା ଦାଢ଼ି ମୁହାଁ ଭାଲୁ, ଭାଲୁ ତା ନାଁ। ଆଉ ସେ ତାଙ୍କର ସାତ ଜନ୍ମ କ'ଣ, ତାଙ୍କର କିଛି ନୁହଁ। ତାଙ୍କର ସାଙ୍ଗେ ସାଙ୍ଗେ ସାତ ଜନ୍ମ, ଘଣ୍ଟା ଭିତରେ ସାତ ଜନ୍ମ ତାଙ୍କର ସରିଗଲା।
ଅପ୍ସରୀ ମାନଙ୍କ ଗୋଟେ ସଉକ ଥାଏ ନା?
ଅପ୍ସରୀ ମାନଙ୍କର ସଉକ, ଗନ୍ଧର୍ବ ମାନଙ୍କର ସଉକ ଥାଏ।
ତ ଗନ୍ଧର୍ବ ହେଲେ ନାଣ୍ଡୁ ବାବୁ, ଅପ୍ସରୀ ହେଲେ
ଆରେ ସତ, ଏଇଟା ମିଛ ନୁହେଁ, ଏଇଟା ଅନ୍ ରେକର୍ଡ଼ କହୁଛି। ସେମାନେ ସବୁ ଗନ୍ଧର୍ବ ପରା, ନାଚିବେ, ଗାଇବେ, ଗୀତ ଗାଇବେ, ତା ସାଙ୍ଗରେ ଗାଇବେ, ଆ ସାଙ୍ଗରେ ଗାଇବେ। ଅପ୍ସରୀ ମାନଙ୍କର ପରା ଅନ୍ ରେକର୍ଡ଼ ତାଙ୍କର କିଏ ନାହିଁ। ଆପଣ ଅପ୍ସରୀ ସାଧନା ମୁନି ଋଷିମାନେ ଦେଖୁନ, ବିଶ୍ୱାମିତ୍ର କଥା କହିଲେ ନା, ଏମିତି ଆଉ କେତେ ଅଛି ଅପ୍ସରୀ ମାନଙ୍କର, ବହୁତ ଅଛି। ଏଇ ଯେଉଁ ହନୁମାନଙ୍କ ମା, ତାଙ୍କୁ ଗୋଟେ ଶ୍ରାପ ଦିଆହେଇଥିଲା ନାହିଁ? ସେ ସ୍ୱର୍ଗ ଲୋକରେ ସେମିତି ଭୁଲ ଭଲା କଲା ବୋଲି ତାକୁ ଗୋଟେ ଶ୍ରାପ ଦିଆଗଲା। ଅଞ୍ଜନୀ, ତାକୁ ଗୋଟେ ଶ୍ରାପ ଦିଆହେଇଥିଲା, ଦୁର୍ବାସା ଦେଇଥିଲେ ଅଭିଶାପ।
ଇଏ ଯେହେତୁ ନିଜ ସୌନ୍ଦର୍ଯ୍ୟ ଲୋଭରେ ଗନ୍ଧର୍ବ ମାନଙ୍କୁ
ଗନ୍ଧର୍ବ ମାନେ ହିଁ ସୁନ୍ଦର, ଗନ୍ଧର୍ବ ମାନେ ହିଁ ସୁନ୍ଦର।
ନାଣ୍ଡୁ ବାବୁ ସୁନ୍ଦର?
ଆରେ ଶୁଣ, ନାଣ୍ଡୁ ବାବୁ ସୁନ୍ଦର ନୁହଁ, ଆଉ ହୋ, ନାଣ୍ଡୁ ବାବୁଙ୍କର ସୁନ୍ଦରତା ବହୁତ ଅଛି। ସେଇଟା ସମସ୍ତେ ଦେଖିପାରିବେନି।
କିଏ ଦେଖିପାରିବ?
ସେଟା କେବଳ ଅପ୍ସରୀ ମାନେ ଦେଖିପାରିବେ।
ଯୋଉଟା କି ସୋନାଲି ପଣ୍ଡା ଦେଖିପାରିବେ।
ହଁ, ଶୁଣ, ନାଣ୍ଡୁ ବାବୁଙ୍କରେ କ'ଣ ଅଛି, କ'ଣ ସୁନ୍ଦରତା ଅଛି, ସେଇଟା କେବଳ ଅପ୍ସରୀ ମାନେ ଜାଣିବେ ନା, ଆଉ ଆମେ କେମିତି ଦେଖିବା? ଯିଏ ଯାହାକୁ ଦେଖିପାରିବେ, ଅପ୍ସରୀ କି ଗନ୍ଧର୍ବ ଦେଖିପାରିବେ, ଗନ୍ଧର୍ବକୁ ଅପ୍ସରୀ ମାନେ ଦେଖିପାରିବେ।
କହିଲେ ଯେ ଅପ୍ସରୀ ମାନଙ୍କର କାମ ଏଇଆ ଯେ ସେମାନେ ନିଜ ସୌନ୍ଦର୍ଯ୍ୟରେ ସମସ୍ତଙ୍କୁ ମାନେ ମୋହିତ କରନ୍ତି।
ଆରେ ଇନ୍ଦ୍ରଲୋକରେ
ୟାପରେ ସୋନାଲି ପଣ୍ଡା ମାନେ ଅପ୍ସରୀ ନେକ୍ସଟ କୋଉ ରାଜକୁମାରଙ୍କ ପାଖକୁ ଯିବେ କିମ୍ବା କୋଉ ଗନ୍ଧର୍ବ ପାଖକୁ ଯିବେ?
ଆରେ ଶୁଣ ନା,
ଏବେ ନାଣ୍ଡୁ ବାବୁ, ତାପରେ କୋଉ ମାଲିକ ପାଖକୁ ଯିବେ?
ଶାସ୍ତ୍ର କହିଛି ନାରୀଙ୍କ ମନ ହେଲା ଭାରି ଚଳଚଞ୍ଚଳ। ସେମାନେ ଭାରି ଚଞ୍ଚଳ ସ୍ୱଭାବର, ତେଣୁକରି
ନା, ନାଣ୍ଡୁ ବାବୁଙ୍କୁ ଛାଡ଼ି ଦେଇକି ଆଉ କାହାକୁ ଯିବେ କି?
ତାପରେ ସହଜେ ନାରୀ, ଦ୍ୱିତୀୟରେ ପୁଣି ଗନ୍ଧର୍ବ ମାନେ ଅପ୍ସରୀ। ତେଣୁକରି ଇନ୍ଦ୍ରଲୋକରେ ବହୁତ ଘଟଣା ଏମିତି ଘଟେ ସବୁବେଳେ। ଇନ୍ଦ୍ର ଭାରି ବିରକ୍ତ ହୁଅନ୍ତି। ଯେତେ ମୁନି ଋଷି କରନ୍ତି, ସବୁବେଳେ ଅପ୍ସରୀମାନଙ୍କୁ ଇନ୍ଦ୍ର ପଠେଇବେ, ଆରେ ଗଲୁ ତା ପାଖରେ। ତ ନାଣ୍ଡୁବାବୁ ଜଣେ ଋଷି ଶ୍ରେଣୀୟ ବ୍ୟକ୍ତି। ତମ ନାଣ୍ଡୁବାବୁ ତ ଛୋଟ ମୋଟ ନୁହଁ, ଗନ୍ଧର୍ବ ହେଲେ ମଧ୍ୟ ସେ ଜଣେ ଋଷି। ତେଣୁକରି ତାଙ୍କର ଧ୍ୟାନ ତପସ୍ୟା ଭଙ୍ଗ କରିବା ପାଇଁ ତାଙ୍କୁ ଇନ୍ଦ୍ର ପଠେଇଛନ୍ତି ଅପ୍ସରୀକି, ତୁ ଯା, ତୁ ନାଣ୍ଡୁବାବୁ ଜଣେ ମହାଋଷି, ତାଙ୍କର ଧ୍ୟାନକୁ ତୁ ଭଗ୍ନ କରେ। ତାଙ୍କ ଧ୍ୟାନ ଭଗ୍ନ ହେଲେ, ନହେଲେ ସେ ତପସ୍ୟା କରିକି ସିଦ୍ଧି ପାଇକି ସ୍ୱର୍ଗକୁ ଆସିଲେ ମୋ ଇନ୍ଦ୍ର ସିଂହାସନ ନେଇଯିବେ। ତେଣୁ ତ ପୃଥିବୀ ଲୋକକୁ ଯାଇକି ନାଣ୍ଡୁ ବାବୁଙ୍କର ଧ୍ୟାନକୁ ଭଗ୍ନ କରେ। ତେଣୁକରି
ଇନ୍ଦ୍ରଟା କିଏ?
ନାଇଁ, ମାନେ ଇନ୍ଦ୍ର
ସୋନାଲିଙ୍କ ସ୍ୱାମୀ ହଉଛନ୍ତି ଜନ୍ ନା ମାନେ
ସେ ଜଣେ ଋଷି, ନାଣ୍ଡୁ ବାବୁ ଜଣେ ଋଷି, ନାଣ୍ଡୁ ବାବୁ ଜଣେ ସାଧାରଣ ଲୋକ ନୁହଁ।
ଗୋଟେ କଥା କୁହନ୍ତୁ ବାବା, ବର୍ତ୍ତମାନ ସେ ଅପ୍ସରୀ ଏ ଯୋଉ ଗନ୍ଧର୍ବଙ୍କୁ କିମ୍ବା ଋଷିଙ୍କୁ ଛାଡି ନେକ୍ସଟ କୋଉ ଋଷିଙ୍କ ପାଖକୁ ଯିବାର ମାନେ ଅଛି କି ସମ୍ଭବ?
ଆରେ ତାଙ୍କର କିଛି ଫିକ୍ସ ନଥାଏ। ତାଙ୍କର ଏନି ଟାଇମ୍ ଚେଞ୍ଜେବୁଲ୍। ତାଙ୍କ ଉପରେ କିଛି ଗୋଟେ କମିଟମେଣ୍ଟ ତୁମେ କରିପାରିବେନି ଏଇନା ଏଇଠି ରହିବେ ବୋଲି, ସେ ଫଟ୍ କିନା ଚେଞ୍ଜ।
ବଦଳେଇ ଦେବେ।
ଆରେ ତୁମେ ଆକାଶବାଣୀକି ଦେଖିଲ ନା ନାଇଁ? ଆକାଶବାଣୀ କେତେ ଜଲ୍ଦି ଚେଞ୍ଜ ହେଇଗଲେ, ଫଟ୍ କିନା ଚେଞ୍ଜ ହେଇଗଲେ।
ତ ନାଣ୍ଡୁ ବାବୁଙ୍କୁ ସେ ବଦଳେଇ ଦେବେ କହୁଛନ୍ତି।
ଆରେ ଶୁଣ, ତାଙ୍କର ହେଲା ପରେ ସେମାନେ ମାନେ ମାୟାବୀ, ମାୟାବିନୀ, ମାୟାବିନୀ। ତୁମେ ସୁପର୍ଣ୍ଣାକୁ ଦେଖିଲ କି ନାହିଁ? ସେମାନେ ମାୟା ଦ୍ୱାରା ସେମାନେ କ'ଣ ବି ମୋହି ପାରନ୍ତି।
ସେ ଛୁଆଟା ତାହେଲେ କାହାର?
ଆରେ ନାରୀ ମୋହିନୀ ବିଷ୍ଣୁ ମାୟା ଜାଣିଛ ନା ନାଇଁ? ଘନେ ଯେସନେ ବିଦ୍ୟୁତ ଛାୟା। ତେଣୁକରି ନାରୀମାନଙ୍କର ମାୟା ହେଲା କ'ଣ ନା, ଆକାଶରେ ଯେମିତି ବିଜୁଳି ମାରେ କଳା ମେଘ, ସେ ଫଟକିନା ମାରିବେ, ଫଟକିନା ଉଭେଇ ଯିବେ।
ସେ ଛୁଆଟା କାହାର?
ଆଉ ଠିକ୍ ଅଛି, ଅପ୍ସରୀ ମାନଙ୍କର ଛୁଆ ଅନ୍ ରେକର୍ଡ଼ କିଛି କହିହବନି।
କାହାର ବୋଲି?
ମୋଟେ କହିହବନି ତ କହିଲି। ଅପ୍ସରୀ ମାନେ କେତେବେଳୁ କୁଆଡ଼ୁ କ'ଣ କରିବେ ତାର କିଛି ରେକର୍ଡ଼ ନଥାଏ।
ତ ଆମେ ଜାଣି ବି ପାରିବାନି ସେ ଛୁଆ ଏବେ କାହାର।
ଅପ୍ସରୀ ମାନଙ୍କ ଉପରେ ଅନ୍ ରେକର୍ଡ଼ କିଛି ଫିକ୍ସ ନାହିଁ।
କାହା ଔରସରୁ ସେ ଜନ୍ମ ହେଇଛି ବୋଲି କେମିତି ଜାଣିବା?
ଅପ୍ସରୀ ମାନଙ୍କ ଉପରେ କିଛି ଗ୍ୟାରେଣ୍ଟି ଦେଇ କହିହବନି। ଆରେ ଶୁଣ, ତାଙ୍କର ପରା ତାଙ୍କର ଶୁଣ, ବିଷ୍ଣୁ ଏ ଯେଉଁ ଅସୁରମାନେ, ଯେଉଁ ଦେବତା ଅସୁର ସମୁଦ୍ର ମନ୍ଥନ ହେଲାନି କି? ଦେବତାମାନେ ଯେଉଁ ଅସୁରମାନେ ସମୁଦ୍ରକୁ ମନ୍ଥନ କଲେ, ଶୁଣ, ମନ୍ଥନ ହେଲା, ମନ୍ଥନ ଭିତରୁ ଅମୃତ ବାହାରିଲା। ଅମୃତ ବାହାରିଲେ ଅସୁରମାନେ କ'ଣ କଲେ? ଅସୁର ପାନକୁ ପିଇଦେବେ ବୋଲି ସେ ଉଦ୍ୟତ ହେଲା ବେଳକୁ ବିଷ୍ଣୁ ସାଙ୍ଗେ ସାଙ୍ଗେ ଗୋଟେ ଝିଅ ରୂପ ହେଇଗଲେ। ଝିଅ ରୂପ ହେଇକି ସମସ୍ତଙ୍କୁ ମୋହିଲେ, ବୁଝିହେଲେ କି ନାହିଁ? ତେଣୁକରି ତା ଭିତରୁ ବହୁତ ଗୁଡ଼ା ଅପ୍ସରୀ ବି ସମୁଦ୍ର ମନ୍ଥନ ବେଳେ ବାହାରିଥିଲେ।
ଆଚ୍ଛା, ଏବେ
ବର୍ତ୍ତମାନ କ'ଣ ହେଇଛି ନା, ଏଇ ଯେଉଁ ଛଅ ଗ୍ରହ କୂଟ ହେଲା, ସେ ଅପ୍ସରୀ ଲୋକଟା ପୃଥିବୀର ନିକଟକୁ ପଳେଇ ଯାଇଛି, ପୁରା ପୃଥିବୀର ବହୁତ ନିକଟକୁ ପଳେଇ ଆସିଛି। ଏମିତିକି ଆପଣ ବର୍ତ୍ତମାନ ଚାହିଁଲେ ବି ମଧ୍ୟ ମାନେ ପୃଥିବୀରୁ ସେଇ ଅପ୍ସରୀ ଲୋକକୁ ବର୍ତ୍ତମାନ ଯାଇପାରିବେ, କୌଣସି ଜେଟ୍ ଫେଟ୍ରେ ବି ଯାଇପାରିବେ ଆପଣ।
ପଣ୍ଡାଙ୍କୁ କ'ଣ କହିବ?
ଆରେ ସିଏ ତ ଜଣେ, ଦେଖ, ସେମାନେ ହେଲେ ଦେବଲୋକର, ସେମାନେ ସବୁ ଦେବତା ଅଂଶୀ, ଦେବତା ଲୋକର, ସେମାନେ ପୃଥିବୀ ଲୋକର ନୁହେଁ। ତେଣୁ ସେ ଯେହେତୁ ଦେବତା ଲୋକର, ପୃଥିବୀର ଆଇନ କାନୁନ ସେମାନଙ୍କ ପାଇଁ ବାଉଣ୍ଡ ନୁହଁ ମାନିବାକୁ। ସେମାନଙ୍କ ମନ ଯାହା କରିବେ। ଯେଉଁ ତୁମେ ସୋନାଲି ବି କଥା କହୁଛ, ସୋନାଲି ପରା ଅପ୍ସରୀ। ଅପ୍ସରୀମାନଙ୍କର ଉପରେ ସେ କ'ଣ ମଣିଷର କାଇଦା କାନୁନ?
ଚାରିଆଡେ ଦେହ ସୁଖ ଦରକାର ଥାଏ।
ତାଙ୍କୁ ପୃଥିବୀର ସମ୍ବିଧାନ, ରୁଲ ରେଗୁଲେସନ, ସାମାଜିକ ବନ୍ଧନ ତାଙ୍କ ପାଇଁ କିଛି ନୁହଁ।
ନା ନା, ଦରକାର ଆଉ କୋଉଟା?
ସେଟା ତାଙ୍କୁ ଦରକାର ନାହିଁ। ତାଙ୍କ ମନ ଯାହା ସିଏ କରିବେ। ସେମାନେ ଦେବଲୋକରେ ଇନ୍ଦ୍ରର ସମ୍ବିଧାନ ମାନିବେ ନା ତମ ପୃଥିବୀ ଲୋକର ସମ୍ବିଧାନ ମାନିବେ? ତେଣୁକରି ଇନ୍ଦ୍ର ଲୋକର ଅନ୍ ରେକର୍ଡ଼ ଯାହା ସମ୍ବିଧାନ ଅଛି, ସୋନାଲି ସିଏ ଅନୁଯାୟୀ ଯିବେ। ତମେ କହିବ ମୁଁ ଏଇଟା କର, ସେଟା କର, ସେଟା କର।
ତାମାନେ ନାଣ୍ଡୁବାବୁଙ୍କ କଥା ସେ ସବୁ ମାନିବେ।
ଶୁଣ, ଖାଲି ନାଣ୍ଡୁ ବାବୁ କଥା ନୁହଁ, ସେ ଯାହା କଥା ତାଙ୍କ ମନ ସେ ଯାହା କରିପାରିବେ। ସେ ପୁରା ଆମ ରେକର୍ଡ଼ରେ ଯାଉନାହାନ୍ତି। ଅପ୍ସରୀ ମାନେ ଦେବଲୋକରେ ସେମାନେ ସେ ଦେବତା ଅଂଶୀ, ଦେବତା ଲୋକର ରେକର୍ଡ଼ରେ ସେମାନେ ଯିବେ ନା।
ସ୍ୱାମୀଙ୍କ ପାଖକୁ
ତାଙ୍କ ମନ ହେଲେ ଫେରିବେ, ନହେଲେ ନାହିଁ ଆଉ କୁଆଡ଼େ ଚାଲିବେ। ତାଙ୍କର ଯାହା ଇଚ୍ଛା ଅନ୍ ରେକର୍ଡ଼, ତାଙ୍କୁ କିଛି ତାଙ୍କ ଉପରେ କଣ୍ଟ୍ରୋଲ କାହାର ନାହିଁ। ତେଣୁକରି ସୋନାଲି ଜଣେ ଭଲ ଅପ୍ସରୀ, ସେ ଜଣେ ଭଲ ପିଲା, ତାଙ୍କୁ ଭଲ ନାଚ ଗୀତ ସଙ୍ଗୀତ କଳା ତାଙ୍କର ପୁରା ବେଷ୍ଟ ସମସ୍ତଙ୍କୁ ସେ।
ମର୍ତ୍ତ୍ୟ ଲୋକରେ ଯଦି ଏଭଳିଆ କାମ କଲା ବେଳକୁ ଲୋକ ତାକୁ ଥାନାରେ ନେଇ ଇଏ କରୁଛନ୍ତି।
ହଁ, ତାଙ୍କୁ
କିନ୍ତୁ ସ୍ୱର୍ଗ ଲୋକରେ ଏତେ ଖରାପ କାମ ହଉଛି, କିନ୍ତୁ ସେ କୁଆଡେ ଯାଉନାହାନ୍ତି, ସେଇଠି କାହିଁ ରହୁଛନ୍ତି?
ଆରେ ସ୍ୱର୍ଗ ଲୋକରେ ଗୋଟେ ଲିମିଟେସନ, ସବୁ ଲୋକରେ ଲିମିଟେସନ୍ ଅଛି। ଆମେ ହେଲେ କର୍ମ ଲୋକ, ଆମର ଶରୀର ଅଛି, ତାଙ୍କର କ'ଣ ଶରୀର ଅଛି? ତାଙ୍କର ବଡି ନାହିଁ, ତାଙ୍କ ଲାଇଟ୍ ବଡି, ଆମ ଭଳିଆ ବଡି ତାଙ୍କର ନୁହଁ। ସୋନାଲି କେତେ ସୁନ୍ଦର ଦେଖିବାକୁ ନାହିଁ କହିଲ?
ତାଙ୍କ ପିଲାଟାକୁ ତାହେଲେ ନବ କିଏ?
ଆରେ ଯେମିତି ମେନକା ପିଲା ଶକୁନ୍ତଳାକୁ ରାଜା ଦୁଷ୍ମନ୍ତ ବାହା ହେଲେ, ସେ ସେମିତି ତାଙ୍କ ପିଲାକୁ ଯିଏ ହେଲେ ଗୋଟେ ନେବ, ତା ପାଇଁ ଆଉ ଗୋଟେ କିଏ ଅପ୍ସରୀ ଆସିବ।
ଯାତ୍ରାରେ ଅଭିନୟ କରିବ।
ହଁ, ନିହାତି ଆଉ ଜଣେ ଅପ୍ସରୀ ଆସିବ। ଶୁଣ, ସେ ଗାନ୍ଧର୍ବ ପିଲାମାନେ, ଗନ୍ଧର୍ବୀ ମାନେ ଅପ୍ସରୀ ପିଲାମାନେ ନିହାତି ଆଉ ଗୋଟେ ଗନ୍ଧର୍ବ କିଏ ଆସିକି ଜୁଟିବ ନା, ଆସିବ, ହବ କିଛି। ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ସେମାନେ ହେଲେ ଦେବତା ଅଂଶୀୟ, ଗନ୍ଧର୍ବ ନୃତ୍ୟ କଳାରେ ସେମାନେ ଏକ୍ସପର୍ଟ। ତେଣୁ ତାଙ୍କ ଉପରେ ଆମେ କିଛି କହିପାରିବେନି କି ତାଙ୍କୁ କଣ୍ଟ୍ରୋଲ କରିପାରିବେନି। ଆମେ ଖାଲି ସେ ଯାହା କରୁଛନ୍ତି ଆମେ ଦେଖିବା, ତାଳି ମାରିବା। ଆମେ ଦେଖିକି କେବଳ ତାଳି ମାରିବା, ଆଉ କିଛି ଆମେ କରିପାରିବା ନାହିଁ।